ବିରଜା କ୍ଷେତ୍ରରୁ ବୈତରଣୀ ନଦୀର କୂଳେ କୂଳେ ପ୍ରାୟ 3 କିଲୋମିଟର ଦୂରରେ ଦୃଶ୍ୟମାନ ସିଦ୍ଧେଶ୍ୱର ମନ୍ଦିର। ଏହି ସିଦ୍ଧେଶ୍ୱର ମନ୍ଦିର ପରିସରରେ ଦୃଶ୍ୟମାନ ହୁଅନ୍ତି ଦୁଇଟି ସହସ୍ର ଲିଙ୍ଗ। ଏଠାରେ ହରିଙ୍କ ସହ ହର ପୂଜା ପାଉଥିବାରୁ ଏହା ଏକ ବିଶେଷ କ୍ଷେତ୍ର ଭାବରେ ପରିଚିତ। ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ଏଠାରେ ପାଳନ ହୁଏ ରସିକାକଡ଼ି ଯାତ୍ରା। ଏହି ବିରଳ ପୀଠଟି ଗଦାକ୍ଷେତ୍ର ବିରଜା କ୍ଷେତ୍ରର ଅନନ୍ୟ ସିଦ୍ଧେଶ୍ୱର ମନ୍ଦିର। ଏହି ତିଥିରେ ଯଦି ଧନିଷ୍ଠା ନକ୍ଷତ୍ର ଯୋଗ ହୁଏ, ସେ ମହାର୍ଘ୍ୟ ମୁହୂର୍ତ୍ତରେ ଲିଙ୍ଗ ସ୍ୱୟଂ ଉପରକୁ ଉଠନ୍ତି ବୋଲି ଜନଶ୍ରୁତି ରହିଛି। କିମ୍ବଦନ୍ତୀ କହେ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ତପସ୍ୟା କରି ସିଦ୍ଧି ଲାଭ କରିଥିଲେ ଏହି ପୀଠରେ। ଏଠାକାର ତପସ୍ୟା ବେଦୀ ତଥା ସ୍ନାନଗୁଣ୍ଡ ସେଥିପାଇଁ ତାଙ୍କ ନାମରେ ନାମିତ। ପ୍ରଦ୍ୟୁମ୍ନ ହିଁ ତୋଳିଛନ୍ତି ଏହି ମନ୍ଦିର। ଅନ୍ୟ କିମ୍ବଦନ୍ତୀ ଅନୁସାରେ ସ୍ୱୟଂ ବିଷ୍ଣୁ ହିଁ ଲଭିଥିଲେ ସିଦ୍ଧି ଏହି କ୍ଷେତ୍ରରେ ମହାଦେବଙ୍କୁ ଆରାଧନା କରି। ପରେ ପରେ ତାଙ୍କ ଅନୁରୋଧ କ୍ରମେ ବିଶ୍ୱକର୍ମା ତୋଳିଥିଲେ ଏକ ଭବ୍ୟ ମନ୍ଦିର। ଏପରିକି ଏକଦା ଜୈନପୀଠ ଭାବେ ପ୍ରତିଷ୍ଠିତ ଏହି ପୀଠ ପରବର୍ତ୍ତୀ ସମୟରେ ଶୈବ ପୀଠ ଭାବରେ ପରିଣତ ହୋଇଥିବା ବିଷୟ ଶୁଣିବାକୁ ମିଳିଥାଏ। ତେବେ ଏହି ପୀଠ ନିଶ୍ଚିତ ଭାବରେ ନିଷ୍ଠାପର ଗବେଷଣାର ଅପେକ୍ଷା ରଖେ। Bureau report, Rising Odisha.